ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଚୁଙ୍ଗୁଡ଼ି ଘାଣ୍ଟ। ଏଠି ଚୁଙ୍ଗୁଡ଼ି ଘାଣ୍ଟ କରିବା ପାଇଁ ଏଠି ଆମେ ନେଇଛୁ, ଦେଖନ୍ତୁ, ଏଠି ଆମେ ପୋଇକୁ କାଟିକି ଧୋଇକି ରଖିଦେଇଛୁ। ଏଠି ଜହ୍ନିକି ଧୋଇକି କାଟିକି ରଖିଦେଇଛୁ। ଏଠି ସାରୁକୁ କାଟିକି ଧୋଇକି ରଖିଦେଇଛୁ। ଏଠି ଆଳୁ ତାର ଚୋପା ଛଡ଼େଇକି କାଟିକି ଧୋଇକି ରଖିଦେଇଛୁ। ଏଠି ଆମେ ବୁଟ ଡାଲି ନେଇଛୁ 50 ଗ୍ରାମର, ତାକୁ ଘଣ୍ଟେ ହେଲା ବତୁରେଇକି ରଖିଦେଇଛୁ ପାଣିରେ। ଏଠି କଖାରୁ କାଟିକି ରଖିଦେଇଛୁ ଧୋଇକି। ଏଠି ବାଇଗଣକୁ କାଟିକି ଆମେ ପାଣିରେ ପକେଇ ଦେଇଛୁ। ଏଠି ଦେଖନ୍ତୁ, ଚୁଙ୍ଗୁଡ଼ିଟାକୁ ଆମେ ବାଛିକି ତାକୁ ଧୋଇକି ହଳଦୀ ଆଉ ଲୁଣ ମ୍ୟାରିନେଟ୍ କରି ତାକୁ ଗୋଳେଇକି ରଖିଦେଇଛୁ। କେଉଁ ପ୍ରୋସେସରେ ଚିଙ୍ଗୁଡ଼ି ଘାଣ୍ଟଟି ବନା ହେବ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଆମେ ଚୁଙ୍ଗୁଡ଼ିଟାକୁ ଭାଜିବା ପାଇଁ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇକି ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚୁଙ୍ଗୁଡ଼ିକି ତେଲରେ ପକାଇଦେବା। ଏବେ ଚୁଙ୍ଗୁଡ଼ିଟାକୁ ଆମେ ଭଲ ଭାବରେ ତେଲ ସହିତ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, ଚୁଙ୍ଗୁଡ଼ିରେ ଆମର ଯେତିକ ସବୁ ପାଣି ଅଂଶ ଗୁଡ଼ା ମରିଗଲାଣି ଆଉ ଚୁଙ୍ଗୁଡ଼ିଟା ବି ଆମର ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚୁଙ୍ଗୁଡ଼ିଟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ଯେତିକି ସବୁ ପରିବା ଆମେ କାଟିକି ରଖିଛେ, ତାକୁ ଭାଜିବା ପାଇଁ ଏବେ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଗରମ ହେଇଗଲାଣି। ଏବେ ପରିବା ଗୁଡ଼ାକ ପକାଇଦେବା। ଏସବୁକୁ ଆମେ ତେଲରେ ବଢ଼ିଆ ଭାବରେ ଫ୍ରାଏ କରିନେବା। ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ପରିବାଟା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି ଆଉ ପରିବାର ଯେତିକ ପାଣି ଅଂଶ ଥିଲା ସବୁ ମରିଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଘାଣ୍ଟ ପାଇଁ ଆମେ ମସଲା ନେଇଛୁ। ଏଠି 2ଟା କଟା ପିଆଜ, ରସୁଣ 10ରୁ 15 କୋଲା, 1 ଚାମଚ ଧନିଆ, 1 ଚାମଚ ଜିରା, 6ରୁ 7ଟା ଗୋଟା ଶୁଖିଲା ଲଙ୍କା, ହାଫ୍ ଇଞ୍ଚ ଅଦା ତାକୁ କାଟିକି ରଖିଦେଇଛୁ ଆଉ ଗୋଟା ଡାଲଚିନି। ତାକୁ ଏବେ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ବାଟିଦେବା। ବର୍ତ୍ତମାନ ଆମେ ମସଲାଟା କଷିବା ପାଇଁ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଗରମ ହେଇଗଲାଣି। ଏଠି ଆମେ ଗୋଟେ କଞ୍ଚା ଲଙ୍କାକୁ ତାକୁ ଭାଙ୍ଗିକି ରଖିଦେଇଥିଲୁ, ଏବେ ତେଲରେ ପକାଇଦେବା। ଏବେ ଲଙ୍କାଟାକୁ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଆମେ ତେଲରେ ଫୁଟେଇବା। ଏଠି ଅଧ ଚାମଚ ଗୋଟା ଜିରା ଆଉ ତେଜପତ୍ର ଏବେ ତେଲରେ ପକାଇଦେବା। ଜିରା ଆଉ ତେଜପତ୍ର ଲଙ୍କାଟା ଆମର ତେଲରେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଜିରାଟା ବି ସମ୍ପୂର୍ଣ୍ଣ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଏବେ ମସଲାଟାକୁ ତେଲ ସହିତ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଆମେ ମସଲାରେ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ହଳଦୀ ଗୁଣ୍ଡ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମସଲାଟାକୁ ଆମେ 10ରୁ 15 ମିନିଟ୍ ଯାଏଁ ଘୋଡ଼େଇ ଘୋଡ଼େଇ କଷିବା। ମସଲାଟା ବର୍ତ୍ତମାନ ଆମର ଟିକେ କଷି ହେଇଗଲାଣି। ଯେଉଁ ବୁଟ ଡାଲିଟାକୁ ଆମେ ବତୁରେଇକି ରଖିଥିଲୁ, ଏବେ ମସଲାରେ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଲୋ ଫ୍ଲେମ୍ରେ 5 ମିନିଟ୍ ଭଳିଆ ଆକୁ ଫ୍ରାଏ କରିବା। ବୁଟ ଡାଲିଟା ଆମର ମସଲା ସହିତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଯେତିକ ପରିବା ଗୁଡ଼ାକୁ ଏବେ ମସଲାରେ ପକାଇଦେବା। ବର୍ତ୍ତମାନ ଏସବୁକୁ ମସଲା ସହିତ ବଢ଼ିଆ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏସବୁକୁ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା।
ଏଠି ଦେଖନ୍ତୁ, ଆମର ପରିବା ଗୁଡ଼ାକ ମସଲା ସହିତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ପରିବା ଗୁଡ଼ା ବି ସବୁ ସିଝିଗଲାଣି। ବର୍ତ୍ତମାନ ଆମେ କ୍ୱାଣ୍ଟିଟି ଅନୁସାରେ ଏଥିରେ ଗରମ ପାଣି ଦେଇଦେବା। ଏଠି ଆମେ ପାଣିଟା ଗରମ କରି ରଖିଥିଲୁ, ଏବେ ପାଣି ଦେଇଦେବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ପାଣି ସହିତ ମିଶାଇଦେବା। ଏବେ ପାଣିଟା ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ପାଣିଟା ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ପକାଇଦେବା। ଏବେ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା ତରକାରୀରେ। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏବେ 1 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିବା। ଏବେ ଆମର 1 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ। ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।